ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ବହୁତ ଦିନ ପରେ ହିଁ ଆଜି ମୁଁ ଭିଡ଼ିଓ ବନଉଛି। ଆଉ ଆକ୍ଚୁଆଲି ମୋ ଫୋନ୍ଟା ଯେଉଁଥିରେ ମୁଁ ମାନେ ଫୋନ୍ ନେଇ ମୁଁ ସୁଟ୍ କରେ, ତ ଫୋନ୍ଟା ମୋର ହିଁ ଖରାପ ହେଇଯାଇଥିଲା। ତ ସେଥିଲାଗି ଭିଡ଼ିଓ ହିଁ ବେଶୀ ପକେଇ ପାରୁନଥିଲି। ଟୋଟାଲ୍ ତ ପକେଇନି, ମାନେ ୱାନ୍ ମନ୍ଥ ହେଲାଣି ଟୋଟାଲି ମାନେ ଭିଡ଼ିଓ ପକେଇନି। ମାନେ ସେଇ ଲାଷ୍ଟ ଭିଡ଼ିଓ ଯେଉଁଟା ଆନିଭର୍ସରୀର ପକେଇ ଦେଇଥିଲି, ଆଉ ତ ପକେଇ ପାରିନି। ତାପରେ ତ ମାନେ ଭିଡ଼ିଓ ସୁଟ୍ କରେ ବି, ପ୍ଲସ୍ ମାନେ ସେଇଥିରେ ବି ମୁଁ ମାନେ ଫୋନ୍ ହିଁ ଏଡିଟିଂ କରେ। ଆଉ ଫୋନ୍ରେ ମୋତେ ଇଜି ହୁଏ, ସେଥିଲାଗି ମୁଁ ଫୋନ୍ ହିଁ କରେ। ଆଉ ସେଥିଲାଗି ମୁଁ ଆଉ ଗୋଟେ ନୂଆ ଫୋନ୍ ହିଁ ମଗେଇଛି। ଆଉ ସରି, ମଗେଇଥିଲି, କାଲି ମଗେଇଥିଲି। କାଲି ସଣ୍ଡେ ଥିଲା, ଆଜି ହେଉଛି ମଣ୍ଡେ। ଆଉ ମଗେଇଥିଲି ଯୋଉଟା ମୋର ମାନେ ଆଜି ଡେଲିଭରି ଦେବାର ଥିଲା, ମାନେ ଗୋଟେ ଦିନରେ ସେ ଡେଲିଭରି ଦେଇଦେଲା। ଆଜି ରାତି 9ଟା ଭିତରେ କହି ମାନେ ଲେଖିଥିଲା। ଆଉ ଆଜି ହେଉଛି ମଣ୍ଡେ, ତ ଆଜି 8ଟା, 7:30, 8ଟା ବେଳକୁ ଆଣି ଦେଇଦେଲା। ଆଉ ତ ମୁଁ ମଗେଇଥିଲି ୱାନ୍ ପ୍ଲସ୍ ନର୍ଡ 5G। ତ ସେଇଟା ଆସିଛି, ପହଞ୍ଚିଛି। ଆଉ ମୁଁ ସେଇଟାର ଅନବକ୍ସିଂ କରିବି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଫାଷ୍ଟ ମାନେ ଅନବକ୍ସିଂରୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ମୋର ତାପରେ କଣ୍ଟିନ୍ୟୁ ରେଗୁଲାର ଭିଡ଼ିଓ ଆସିବ। ଆଉ ଠିକ୍ ଅଛି, ତାହେଲେ ଦେଖନ୍ତୁ। ଆଉ ଦେଖନ୍ତୁ ମୋ ଭିଡ଼ିଓଟା ଆଉ କ'ଣ ସବୁ ଫିଚର୍ସ ବି। ସମସ୍ତେ ମାନେ ଦୁଇ ଚାରି ଜଣ ଫ୍ରେଣ୍ଡକୁ ପଚାରିଲି, ସମସ୍ତେ କହିଲେ ଏଇ ୱାନ୍ ପ୍ଲସ୍ ହିଁ କିଣୁ, ୱାନ୍ ପ୍ଲସ୍। ମୁଁ ଭାବୁଥିଲି ସ୍ୟାମସଙ୍ଗ ପୁଣି କିଣିଥାନ୍ତି। ମୋର ଆକ୍ଚୁଆଲି ଆଗ ଫୋନ୍ଟା ସ୍ୟାମସଙ୍ଗର ହିଁ ଥିଲା। ତ ମୋର ବି ସ୍ୟାମସଙ୍ଗ ଟିକେ ମୋତେ ପସନ୍ଦ, ସ୍ୟାମସଙ୍ଗର କ୍ୟାମେରା ଫ୍ୟାମେରା ଟିକେ ଭଲ ଆସେ। ତ ତାପରେ ସମସ୍ତେ କହିଲେ ନା, ୱାନ୍ ପ୍ଲସ୍ଟା ବହୁତ ଭଲ ଆସୁଛି। ତ ୱାନ୍ ପ୍ଲସ୍ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରୁଛି, ମାନେ ପରେ ଆଗରୁ ସବୁବେଳେ ସ୍ୟାମସଙ୍ଗ ହିଁ ଧରେ। ତ ଦେଖନ୍ତୁ, ମୁଁ ତାହେଲେ ଅନବକ୍ସିଂ କରୁଛି, ଆପଣ ଦେଖନ୍ତୁ। ତ ଏଇଟା ହିଁ ଆସିକି ପହଞ୍ଚିଛି, ମାନେ ଇଏ। ଆଉ ଆମାଜନରୁ ହିଁ ମଗେଇଥିଲି ଏଇଟା। ତ ଅନବକ୍ସିଂ ଷ୍ଟାର୍ଟ କଲି। ବହୁତ ଖୁସି ଅଛି, ଏକ୍ସାଇଟେଡ୍ ଅଛି କେମିତି ଫୋନ୍ଟା ଆସିଥିବ। ଆଉ ତ ପ୍ୟାକେଜିଂ, ମାନେ ଆମାଜନର ପ୍ୟାକେଜିଂ, ଆମାଜନ ଫ୍ଲିପକାର୍ଟର।
ତୁ ମଝିରୁ କଣ କାଟିଲୁଣି?
ଆଉ କୋଉଠୁ କାଟିବି? ଏଇଠୁ।
ତୁ ମାନେ ଫୋନ କାଟି ପକେଇବୁ ମଝିରୁ।
ନାଇଁ, ସାଇଡରୁ। ଏଟା କାହା ଫୋନ୍? ବାବା ଫୋନ୍ ନା ମାମା ଫୋନ୍?
ସାଇଡରେ ବି ଅଛି।
ଆଁ?
ନା।
ସାଇଡରେ କଣ ଅଛି?
ନା, କିଛି ନାହିଁ।
ବ୍ଲାକ୍ କଲର ଉପରେ ଦେଇଛି, କଭର ଦେଇଛି ନା କଣ ଏଇଟା?
ନା, ମୁଁ ସେଇଟା ଥୋଇକି ଆସିଥିଲି।
ଏଟା ଖୋଲୁନି ଯେ, ଏଇଟା କଣ ନ ଖୋଲିବନି? ମୁଁ ଏଇ ବ୍ଲୁ କଲର ହିଁ ମଗେଇଥିଲି। ଆର ଆଉ ଗୋଟେ କଲର ବି ଆସୁଛି, ଆଉ ଯୋଉଟା ସିଲଭର କଲରଟା, ମାନେ ହଁ, ସିଲଭର କଲରଟା। ଏଇଟା ମୁଁ ବ୍ଲୁ କଲର।
ସିଲଭର ନା ଗ୍ରେ?
ଗ୍ରେ।
ଗ୍ରେ ଟାଇପର ଆସୁଛି।
ଏଇଟା କେମିତି ଖୋଲିବ ଯେ? ଏଟା ପୁରା ପ୍ୟାକ୍ ହେଇଯାଇଛି ନା କଣ? ଆଉ ସ୍କ୍ରିନ୍ ଟିକେ 6 6 ଅଛି ନା ସ୍କ୍ରିନ୍ଟା।
6।
କଲରଟା ମସ୍ତ ଲାଗୁଛି, କଲରଟା ବଢିଆ ହେଇଛି। ଅଛି ଯୋଉ କେତେ 56 ଜିବିର ରାମ୍ ନା 50 ନା 12 GB, 12 ଜିବିର RAM ଆଉ 256ର ଯୋଉଟା ଇଣ୍ଟରନାଲ ଷ୍ଟୋରେଜଟା ଅଛି।
12 GB RAM, 256।
ର ଫୁସୁ, ଛୁରୀ ଫୁରି ବାଜିବ। ଆଉ ତାର ଚାର୍ଜର ଫାର୍ଜର ସବୁ ଦେଇଛି ତ ବୋଧେ। ହଁ। ଏଇଟା କଣ ଚାର୍ଜର ଇଏ?
ଚାର୍ଜର କର୍ଡଟା।
କର୍ଡଟା ରେଡ୍। ମାଲ, ଏତେ ଓଜନ କଣ ଏଟା? ଇୟରଫୋନ ଦେଇନି ଆରେ, ଇୟରଫୋନ ଦେଇନି। ଏବେ କୋଉ ବହୁତ ସାରା ଫୋନ ଇୟରଫୋନ ହିଁ ଆସୁନି ଟୋଟାଲ। ଏମିତି ଚାର୍ଜର ଆଉ ଏଇଟା ତାର ଇଏ ଚାର୍ଜର। ଏଇଟା ଫାଇନାଲି ଫୋନ୍। କାଲି ନେଇକି ସ୍କ୍ରିନ୍ ଗାର୍ଡଟା ପକେଇଦେବି ଆଗେ। କଭରଟା ଦେଇଛି, ମୁଁ ଦେଖିନଥିଲି। କଭର ଦେଇଛି ଗୋଟେ।
ଏଇଟା କ'ଣ? ଏଇଟା ଗୋଟେ ବିଲ୍ ଫିଲ୍ ସବୁ ପଶିଛି ବୋଧେ। ରହ କୁସୁ। ଏଇଟା ସ୍କ୍ରିନ୍ ଗାର୍ଡଟା କି?
ମେ ବି।
ସ୍କ୍ରିନ୍ ଗାର୍ଡଟା ଦେଇଛି ଗୋଟେ। ରହ। ସବୁ କ'ଣ ହାଏଷ୍ଟ ଏସବୁ କ'ଣ ସବୁ ମାନେ ଇଏଟା ଦେଇଛି ଗାଇଡ୍ ଫାଇଡ୍। ଛାଡ଼, ରହ ରହ, ପରେ ଦେଖିବା, ପରେ ଦେଖିବା। ସ୍କ୍ରିନ୍ ଗାର୍ଡ ଦେଇଛି ଆଉ କଭର ବି ଦେଇଛି ଆର ଇଏରେ। ରହ। ଆଉ ଏଇଟାର ଫ୍ରଣ୍ଟ କ୍ୟାମେରା, ଫ୍ରଣ୍ଟରେ ଦିଟା କ୍ୟାମେରା ଦେଇଛି, ଦିଟା। ରହ ଖୁସି ରହ, ମୁଁ କହିସାର ତାପରେ ତୁ କହିବୁ। ଫ୍ରଣ୍ଟରେ ଦିଟା କ୍ୟାମେରା ଦେଇଛି ଆଉ ବ୍ୟାକରେ ଚାରିଟା କ୍ୟାମେରା ଦେଇଛି। ଆଉ ଫ୍ରଣ୍ଟର ଅଛି ତାର ଯୋଉ ଗୋଟେ 32 ଆଉ 32 8, ଆଉ ବ୍ୟାକର ଅଛି 48 8 5 ଆଉ ଗୋଟେ କ'ଣ 2, ଚାରିଟା ଯାକ ଏମିତି ଅଛି। ଆଉ ଏଇଟା ଟୋଟାଲ ଏଇଟା ପଡ଼ିଲା ଏଇ ଯୋଉଟା ମାନେ 12 GB RAM ଆଉ ଯୋଉଟା ଅଛି 256 ଜିବିର ଯୋଉ ଇଣ୍ଟରନାଲ ଷ୍ଟୋରେଜ, ସେଇଟା ହଉଛି 30,000, ମାନେ 299999, 999 ଅଛି, ମାନେ 30,000। ଆଉ ଗୋଟେ ଅଛି ଯୋଉଟା କେତେ ସେଟା ଅଛି ତାର କେତେ ଜିବିର?
8 GB ରାମଟା।
ହଁ, 8 GB ଯୋଉ ରାମଟା ଅଛି ଆଉ ୱାନ୍ ୱାନ୍ କେତେ?
27,000।
ୱାନ୍ ର 127ର ଯୋଉ ଇଣ୍ଟରନାଲ ଷ୍ଟୋରେଜ ଅଛି, ସେଇଟା ହଉଛି ପଡୁଛି 28,000 ନା 28?
ଇଣ୍ଟରନାଲ ଷ୍ଟୋରେଜ ଦିଟାଙ୍କର ବୋଧେ ସମାନ ଅଛି, ଖାଲି ରାମ ଅଲଗା।
ଅଲଗା ଅଛି।
ଅଲଗା ଅଛି। ସେଇଟା 27,999 ଆଉ।
ହଁ, ସେଠି ଅଛି ତାର ସେଟା ଅଛି 27, 28,000, 2,000 extra ଅଛି ଅଧିକ। ଆଉ ଏଇଟା ଭଲ ତ ଲାଗୁଛି, ଦେଖିବା ୟୁଜ୍ କରେ କ'ଣ। ତ ମାନେ ଇଏଟା ଟିକେ ବି ଏତେ ୱେଟ୍ ନାହିଁ, ଅଳ୍ପ ୱେଟ୍ ଅଛି। ହଉ, ଠିକ ଅଛି, ତାହେଲେ ମୋ ନୂଆ ଫୋନ୍ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯଦି ବି ଆପଣ ଏଇଟା ମଗେଇବାକୁ ଚାହୁଁଛନ୍ତି, ମୁଁ ଆର ଲିଙ୍କଟା ପଠେଇଦେବି, ଯୋଉଟା ପକେଇଦେବି ଯୋଉ ଡେସ୍କ୍ରିପସନ ବକ୍ସରେ ପକେଇଦେବି। ତ ଆପଣ ଯଦି ଦେଖି ଚେକ୍ କରିନେବେ, ଆର ଡିଟେଲ୍ସ ପୁରା ଦେଇଦେବି। ଆଉ ଠିକ ଅଛି, ତାହେଲେ ମୋର ନୂଆ ଫୋନ୍ ଆପଣ ଦେଖିଲେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ମୁଁ ଏଇଟା ଛୋଟ ଭିଡ଼ିଓଟା ମୁଁ କାଲି ହିଁ ଏଇଟା ପକେଇଦେବି ଏଡିଟିଂ କରିକି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣ ପ୍ରଥମେ ଦେଖିପାରିବେ। ତ ଠିକ୍ ଅଛି, ତ ଆଜି ରାତିରେ ବି ରାତି ହେଇଗଲାଣି, ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ମୋ ଭିଡ଼ିଓ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ତ ସେ ଟାଇମ୍ ପାଇଁ bye bye, good night, good night କହିଦେ।